ଉଦଳାରେ ସିରିଜ ଲୁଟ୍। ଗୋଟିଏ ରାତିରେ ତିନିଟି ଘରେ କଳାକନା ବୁଲାଇଲେ ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା ବି ଲୁଟି ନେଇଛନ୍ତି। ଉଦଳା ଥାନା ଅଞ୍ଚଳରେ ଗୋଟିଏ ରାତିରେ ଦୁଇଟି ଘରୁ ଲୁଟ୍ ହୋଇଥିବା ବେଳେ କପ୍ତିପଦା ଥାନା ଅଞ୍ଚଳରେ ଗୋଟିଏ ଘରୁ ଲୁଟ୍ ହୋଇଛି। ଉଦଳା ଥାନା ଏନ୍ଏସି 12 ନମ୍ବର ୱାର୍ଡର ଶାନ୍ତିପ୍ରକାଶ ମହାନ୍ତି ଏବଂ ଡିହିରକୁଳା ଗାଁର ରମେଶଚନ୍ଦ୍ର ପୃଷ୍ଟିଙ୍କ ପରିବାର ଉଦଳା ମହୋତ୍ସବ ଧୁମସା ଦେଖିବା ପାଇଁ ଯାଇଥିଲା ବେଳେ ଲୁଟେରାମାନେ ସେମାନଙ୍କ ଘରକୁ ଟାର୍ଗେଟ କରିଥିଲେ। ଘରର ମୁଖ୍ୟ ଫାଟକ ତାଲା ଭାଙ୍ଗି ଘରେ ପଶି ଲୁଟ୍ କରିଛନ୍ତି। ସେଭଳି କପ୍ତିପଦା ଥାନା ସିଙ୍ଗିଦଡ଼ା ଗାଁର ରାଜେନ୍ଦ୍ର ବେହେରାଙ୍କ ଘରୁ ମଧ୍ୟ ଲୁଟେରାମାନେ ଲୁଟ୍ କରିଛନ୍ତି। ତିନିଟି ଘରୁ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ନେଇଯାଇଛନ୍ତି।
ଗତକାଲି ଆମ ପରିବାର ସମସ୍ତ ସଦସ୍ୟମାନେ ଆସିଥିଲେ ମେଳା ବୁଲିବା ପାଇଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। 6ଟା ବେଳେ ଆସିଥିଲେ, ସନ୍ଧ୍ୟା 6ଟା ବେଳେ ଆସିଥିଲେ ଏବଂ 10ଟା ବେଳେ ଆମେ ଘରକୁ ଫେରୁଥିଲୁ। ଘରକୁ ଫେରିବା ସମୟ ଦେଖିଲୁ ଆମ ଘରେ ମୁଖ୍ୟ ଦରଜାର ଯେଉଁ କବାଟ ତାକୁ ଭଙ୍ଗା ଯାଇଛି ଏବଂ ଜିନିଷପତ୍ର ସବୁ ଆସବାବପତ୍ର ସବୁ ଏଣେ ତେଣେ ପଡ଼ିଛି। ଏବଂ ତାପରେ ଆମେ ପର ମୁହୂର୍ତ୍ତ ଦେଖିଲୁ ଯେ ଆମର ଯେଉଁ ମହୋତ୍ସବ ପାଇଁ ଯେଉଁ ପଇସା ରହିଥିଲା 20-25 ହଜାର ଟଙ୍କା ଏବଂ ପୁଅର 25-30 ହଜାର ଟଙ୍କା, ଏମିତି ମିଶିକି 80,000 ଟଙ୍କା ପାଖାପାଖି। ଏବଂ ସବୁଠୁ ବଡ଼ କଥା ହେଲା ପୁଅର ଲ୍ୟାପଟପ୍ଟା ଏବଂ ତା'ର ହାର୍ଡ଼ ଡିସ୍କଟାକୁ ଦୁର୍ବୃତ୍ତମାନେ ନେଇ ପଳେଇଛନ୍ତି ଏବଂ ଘରକୁ ସବୁ ଏଣେ ତେଣେ ସବୁ ଜିନିଷପତ୍ର ପକାଇଛନ୍ତି। ତେଣୁ ପୋଲିସ ପ୍ରଶାସନ ପାଖରେ ମୁଁ ଆଜି ନିବେଦନ କରିଛି, ମୁଁ ଥାନାରେ ଦ୍ୱାରସ୍ଥ ହେଇଛି, ଆଇଆଇସିଙ୍କ ପାଖରେ ମୁଁ ପହଞ୍ଚିଛି ଏବଂ ନିବେଦନ କରିଛି ମୋ ପୁଅର ଯେଉଁ ଲ୍ୟାପଟପ୍ଟାକୁ ସେଇଟାକୁ ଫେରାଇ ଦେବା ପାଇଁ ମୁଁ ନିବେଦନ କରୁଛି।
କାଲି ଏଠି ଯେଉଁ ଉଦଳାରେ ଧୁମସା ଯେଉଁ ମହୋତ୍ସବ ଚାଲିଥିଲା, ସେଇ ସମୟରେ ଆମେ ଯାଇଥିଲୁ, ସବୁ ପରିବାର ବର୍ଗ ଯାଇଥିଲୁ। ତ ଆମ ଯେଉଁ ପଡ଼ିଶା ଘରବାଲା ଆସିକି ଦେଖିକି କହିଲେ ଯେ ଏଠି ଲାଇଟ୍ ବନ୍ଦ ଅଛି, ଗ୍ରିଲ୍ ଭଙ୍ଗା ହେଇଛି। ସେଠୁ ଆମେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ଭାଙ୍ଗିକି ସବୁ